ତାପରେ ହେଉଛି ଆମର ନିଷ୍କାମ କର୍ମ। ନିଷ୍କାମ କର୍ମ କ'ଣ ନା, ନିଷ୍କାମ କର୍ମର ଶାବ୍ଦିକ ଅର୍ଥ ହେଉଛି ଇଚ୍ଛାଶୂନ୍ୟ କାର୍ଯ୍ୟ। ନିଷ୍କାମ କର୍ମର ଅର୍ଥ ହେଉଛି ଫଳାଫଳ ବା ପରିମାଣ ପ୍ରତି ଆସକ୍ତି ନ ରଖି ନିଜର କର୍ତ୍ତବ୍ୟ କରିବା। ଏହା ହେଉଛି କିଛି ଆଶା ନ କରି ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବାର ଧାରଣା। ମୂଳତଃ ଏହା ଲୋକଙ୍କୁ ସେମାନଙ୍କର କାର୍ଯ୍ୟ ବା ଦାୟିତ୍ୱକୁ ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବରେ କରିବାକୁ ଉତ୍ସାହିତ କରେ, କିନ୍ତୁ ପୁରସ୍କାର ବା ଫଳାଫଳ ଉପରେ ସ୍ଥିର ନ ହେବା ପାଇଁ। ଧ୍ୟାନ କାର୍ଯ୍ୟର ପ୍ରକ୍ରିୟା ଏବଂ ଧାର୍ମିକତା ଉପରେ ଥାଏ, ଏହା ଆଣିପାରୁଥିବା ଫଳ ଉପରେ ନୁହେଁ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ହେଉଛି ବସୁଦୈବ କୁଟୁମ୍ବକମ୍। ଏହା କ'ଣ ନା, ବସୁଦୈବ କୁଟୁମ୍ବକମ୍ ହେଉଛି ଏକ ଧାରଣା ଯାହା ହିନ୍ଦୁ ଶାସ୍ତ୍ରରେ ମିଳିଥାଏ ଏବଂ ଏହାର ଅର୍ଥ ସମଗ୍ର ବିଶ୍ୱ ଏକ ପରିବାର। ଏହା ଏକ ସଂସ୍କୃତ ବାକ୍ୟାଂଶ ଯାହାର ଅର୍ଥ ସମଗ୍ର ପୃଥିବୀ ଗୋଟିଏ। ଏହି ଶବ୍ଦଟି ତିନୋଟି ସଂସ୍କୃତ ଶବ୍ଦକୁ ନେଇ ଗଠିତ, ଯଥା ବସୁଧା, ଏବଂ କୁଟୁମ୍ବକମ୍। ବସୁଦୈବ କୁଟୁମ୍ବକମ୍ ଧାରଣା ହିତୋପଦେଶରୁ ଉତ୍ପନ୍ନ। ହିତୋପଦେଶ ହେଉଛି ଗଦ୍ୟ ଏବଂ ପଦ୍ୟରେ ସଂସ୍କୃତ କାହାଣୀର ଏକ ସଂଗ୍ରହ। ସମଗ୍ର ବିଶ୍ୱ ଏକ ପରିବାର, ତେଣୁ ନିର୍ଲିପ୍ତ ହୁଅନ୍ତୁ, ଉଦାରମନା ହୁଅନ୍ତୁ, ନିଜ ମନକୁ ଉପରକୁ ଉଠାନ୍ତୁ ଏବଂ ବ୍ରାହ୍ମଣିକ ସ୍ୱାଧୀନତାର ଫଳ ଉପଭୋଗ କରନ୍ତୁ। ମହୋପନିଷଦ ଏକ କମ୍ ଜଣାଶୁଣା ଉପନିଷଦ, ପରସ୍ପର ସଂଯୋଗର ଏହି ସାର୍ବଜନୀନ ଧାରଣା ଉପରେ ଅମୂଲ୍ୟ ଅନ୍ତର୍ଦୃଷ୍ଟି ପ୍ରଦାନ କରେ। ସମସ୍ତ ଜୀବଜନ୍ତୁଙ୍କ ମଧ୍ୟରେ ଏକତା ଏବଂ କରୁଣାର ଭାବନାକୁ ପ୍ରୋତ୍ସାହିତ କରେ। ଏହା ଆମକୁ ମନେ ପକାଇଦିଏ ଯେ ଆମେ ସମସ୍ତେ ଏକ ବିଶାଳ ମାନବ ପରିବାରର ଅଂଶ ଏବଂ ପରସ୍ପରର ତଥା ଆମେ ବାସ କରୁଥିବା ଗ୍ରହର ଯତ୍ନ ନେବା ପାଇଁ ଏକ ସାଧାରଣ ଦାୟିତ୍ୱ ବାଣ୍ଟିଥାଉ। ଏହା ଆମେ ପରସ୍ପର ସହିତ ଏବଂ ଆମ ଚାରିପାଖରେ ଜଗତ ସହିତ କିପରି କଥାବାର୍ତ୍ତା କରୁ, ସେଥିରେ ଏକ ସଚେତନ ଏବଂ ନୈତିକ ଦୃଷ୍ଟିକୋଣ ପାଇଁ ଆହ୍ୱାନ ଦିଏ। ଏଠି ଆମର ୟୁନିଟ୍ 2 ଶେଷ ହେଉଛି। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 3 ଆଲୋଚନା କରିବା। ତ ସେଇ ଭିଡ଼ିଓଟି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।